ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦୀପାବଳିରେ ଗ୍ରୀନ୍ କ୍ରାକର ନିର୍ଦ୍ଦେଶନାମା କଡ଼ାକଡ଼ି ପାଳନ ପାଇଁ ମୁଖ୍ୟ ସଚିବଙ୍କ ପରାମର୍ଶ। ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କ ପାଖରୁ ଅନୁମତି ନେବେ ବାଣ ବ୍ୟବସାୟୀ। ସେପଟେ କମ୍ ସମୟ ମଧ୍ୟରେ କେଉଁଠୁ ଆଣିବେ ସବୁଜ ବାଣ, ଚିନ୍ତାରେ ବେପାରୀ। କୋଭ୍ୟାକ୍ସିନକୁ ମିଳିବ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ? ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଭାରତ ବାୟୋଟେକ୍ ପ୍ରଦାନ କଲା ଅତିରିକ୍ତ ତଥ୍ୟ। ସେପଟେ ଆମେରିକାରେ 5ରୁ 11 ବର୍ଷର ଶିଶୁଙ୍କୁ ଫାଇଜର ଟିକାକୁ ସିଡିସିର ମଞ୍ଜୁରୀ। ଦେଶରେ କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଡୋଜ୍ 50% ଓ ଦ୍ୱିତୀୟ ଡୋଜ୍ ନୈରାଶ୍ୟଜନକ ସ୍ଥିତି ନେଇ ଚିନ୍ତା। ସମସ୍ତ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଟିକାକରଣ ତ୍ୱରାନ୍ୱିତ କରିବାକୁ ହୋଇପାରେ ପ୍ରସ୍ତାବ। ଏବଂ ଟି20ରେ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଆଫଗାନିସ୍ତାନ ବିରୋଧରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ସେମିଫାଇନାଲ ଦୌଡ଼ରେ ରହିବାକୁ ଆବଶ୍ୟକ ବିପୁଳ ବିଜୟ। ସେପଟେ ଦୃଢ଼ ମନୋବଳ ନେଇ ଆଗରେ ରହିଛି ଟିମ୍ ଆଫଗାନ। ବିସ୍ତୃତ ଖବରକୁ ଆସିବା। ଦୀପାବଳିରେ ରାଜ୍ୟରେ କେବଳ ଗ୍ରୀନ୍ କ୍ରାକର ବିକ୍ରି ଓ ଫୁଟା ଯାଇପାରିବ। ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ନେଇ ସବୁ ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଯେଉଁ ବ୍ୟବସାୟୀ ସବୁଜ ବାଣ ବିକ୍ରି କରିବେ, ସେମାନେ ଜିଲ୍ଲାପାଳ ପୋଲିସ କମିଶନଙ୍କ ଠାରୁ ଅନୁମତି ଆଣିବେ। କେବଳ ପେସୋ ମାନ୍ୟତାପ୍ରାପ୍ତ କ୍ରାକର ବିକ୍ରି ଓ ଫୁଟା ଯାଇପାରିବ। ସବୁଜ ବାଣର ବିକ୍ରି ବିକ୍ଷିପ୍ତ ଭାବରେ କୌଣସି ସ୍ଥାନରେ ହୋଇପାରିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ କଟକଣା ଭିତରେ ସବୁଜ ବାଣ ବିକ୍ରି ହୋଇପାରିବ କି? ଗତକାଲି ବୈଠକରେ ମୁଖ୍ୟ ସଚିବଙ୍କ ସହ ପୋଲିସ ଡିଜି ଓ ସ୍ୱତନ୍ତ୍ର ରିଲିଫ କମିଶନର ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟା ଯାଇପାରିବ ଏବଂ ଏନି କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି, ପ୍ରଶ୍ନ ଉଠୁଛି ଯେ ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏହି ନିର୍ଦ୍ଦେଶନାମା ରହିଛି ଯେ ସେମାନେ ପୂର୍ବରୁ ଅନୁମତି ନେବେ, ତାପରେ ବାଣ ବିକ୍ରି କରିବେ। 2 ଦିନର ସମୟ, ଆଜି ଏବଂ କାଲି, ୟା ଭିତରେ କେହି ବି ଅନୁମତି ନେଇଛନ୍ତି କିମ୍ବା ଅନୁମତି ପାଇଁ କେହି ଆବେଦନ କରିଛନ୍ତି କି ଏବଂ ସବୁଜ ବାଣ ବିକ୍ରି ହୋଇପାରିବ ତ ଏଇ 2 ଦିନ ସମୟରେ? ଆଣିବେ କୋଉଠୁ ବ୍ୟବସାୟୀ?
ଏଲିନା, ଦେଖନ୍ତୁ, ସୁପ୍ରିମକୋର୍ଟ, ହାଇକୋର୍ଟ ଆଉ ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ ରହିଛି, ତାକୁ ଆଧାର କରିକି ବର୍ତ୍ତମାନ ସବୁଜ ବାଣ ବିକ୍ରି କରିବା ପାଇଁ ଅନୁମତି ମିଳିଛି। କିନ୍ତୁ ସବୁଜ ବାଣ ବିକ୍ରି କରିବା ପାଇଁ ନିୟମ ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଜିଲ୍ଲା ପ୍ରଶାସନ ଠାରୁ ମଧ୍ୟ ଅନୁମତି ନେବାକୁ ପଡିବ ଜିଲ୍ଲା ଗୁଡ଼ିକରେ। ଆଉ ଏଇ ଟ୍ୱିନ୍ ସିଟିରେ ଯଦି ଆପଣ ଦେଖିବେ, କଟକ ଭୁବନେଶ୍ୱରରେ ଏଠି ପୋଲିସ କମିଶନରଙ୍କଠୁ ଅନୁମତି ନେବାକୁ ପଡିବ। ତେଣୁ ହାତରେ ମାତ୍ର 2 ଦିନ ସମୟ ରହିଛି। କେବଳ ସବୁଜ ଯଦି ଆପଣ ଦେଖିବେ, ଏଇ ବାଣ ଏଇ ସମୟ 2 ଦିନ ଭିତରେ ବିକ୍ରି ହେଇପାରିବ, କାରଣ ଅନୁମତି ଦବାକୁ ପଡିବ, ତା ସହିତ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ବିକ୍ରି କରିବେ। ତା ସହିତ କାରଣ ଆଗରୁ ଏଇ ଯୋଉ ସବୁଜ ବାଣ ଆଭେଲେବୁଲ ହେଇପାରିବ କି, ଏ ସମସ୍ତ କଥା ରହିଛି। ତେଣୁ ଯାହା ଲାଗୁଛି ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ଯୋଉ କଟକଣା ସବୁ ଜାରି କରାହେଇଛି, ସେ ଦୃଷ୍ଟିରୁ ଏ ଯୋଉ ବାଣ ବେପାର ନିଶ୍ଚିତ ଭାବରେ ଯୋଉ ମାନ୍ଦା ରହିବ। କାରଣ ଯୋଉ ଯେତେ ନିୟମ ସବୁ ରହିଛି ତାକୁ ଫୁଲଫିଲ କରିକି ଦୋକାନ କରିବା ନିଶ୍ଚିତ ଭାବରେ ଯୋଉ ସମୟ ସାପେକ୍ଷ, କିନ୍ତୁ ଏଇ 2 ଦିନ ସମୟ ଭିତରେ ଯଥେଷ୍ଟ ନୁହେଁ। ତେଣୁ ତାକୁ ସାମ୍ନା ରଖିକି ଗତକାଲି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବ କରିଥିଲେ। ଜିଲ୍ଲାପାଳ ମାନଙ୍କ ସହିତ, ଏସପି ମାନଙ୍କ ସହିତ ଭିଡିଓ କନଫରେନ୍ସ ଆଲୋଚନା କରିଥିଲେ। କାରଣ ସବୁଜ ବାଣ ସହିତ ବାଣ ବ୍ୟତୀତ ଅଲଗା କୌଣସି ବାଣକୁ ଅନୁମତି ନାହିଁ। ତେଣୁ ଏବେ ନିଶ୍ଚିତ ଭାବରେ ଯୋଉମାନେ ବାଣ ବେପାରୀ ଅଛନ୍ତି ସେମାନଙ୍କର ପ୍ରଡକ୍ସନ ନଥିବ, ସବୁଜ ବାଣ ଯୋଉ ପରିମାଣର ଆବଶ୍ୟକତା ରହିଛି। ତେଣୁ ଇଏ ସବୁ ଭିତରେ ବର୍ତ୍ତମାନ ଯୋଉ ରହିଛନ୍ତି ବାଣ ବେପାରୀ ଚିନ୍ତାରେ ରହିଛନ୍ତି, କାରଣ ସେମାନେ ଅନୁମତି ନେବେ, ତାପରେ ଦୋକାନ ଖୋଲିବେ।
ବାଣ ବ୍ୟବସାୟୀ ଚିନ୍ତାରେ ଅଛନ୍ତି ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କାରଣ ଆଜି ଏବଂ କାଲି 2 ଦିନ ହାତରେ ରହିଛି, ତା ଭିତରେ ଅନୁମତି କେବେ ଆଣିବେ ଏବଂ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ବା ବିକ୍ରି ପାଇଁ ଯେଉଁ ଅନୁମତି ରହିଛି, ଗ୍ରୀନ୍ କ୍ରାକର ଏତେ ପରିମାଣର ଆଣିବେ କେଉଁଠୁ, ଇଏ ମଧ୍ୟ ଗୋଟିଏ ବଡ଼ ଚିନ୍ତା ବ୍ୟବସାୟୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ହେଲେ ଚଳିତ ବର୍ଷ ମଧ୍ୟ କରୋନା ପାଇଁ ବାଣ ଫୁଟା ଉପରେ କଟକଣା ଜାରି କରାଯାଇଛି। ସବୁଜ ବାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର।
ହେଲେ ଏବେ ଚିନ୍ତା, ସବୁଜ ବାଣ ଆସିବ କେଉଁଠୁ? ବଜାରରେ ଏଯାଏଁ ଦେଖିବାକୁ ମିଳୁନି ବାଣର ପସରା। ହୋଲସେଲ କି ଖୁଚୁରା ଦୋକାନ ବି ଖୋଲିନି। ବାଣର ପେଣ୍ଠସ୍ଥଳୀ ଜଟଣୀ ବଜାର ବି ଖାଁ ଖାଁ। କାଁ ଭାଁ ଲୁଚା ଛପାରେ ଯେଉଁ ବାଣ ବିକ୍ରି ହେଉଛି, ସେ ବି ପୁରୁଣା। ଗ୍ରାହକମାନଙ୍କ ମନରେ ଦ୍ୱନ୍ଦ୍ୱ, ସବୁଜ ବାଣ ଚିହ୍ନିବୁ କେମିତି? ସେପଟେ ଦୋକାନୀଙ୍କ ଚିନ୍ତା, ଗୋଟିଏ ଦିନ ଭିତରେ ଲାଇସେନ୍ସ କିଭଳି ମିଳିବ? ସବୁଜ ବାଣ ଆଣିବୁ କେଉଁଠୁ ଆଉ ବାଣ ବିକ୍ରି ହେବ କ'ଣ? ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ରହିଛି, କିନ୍ତୁ ବଡ଼ କଥା ହେଉଛି ଆଜି ଏବଂ କାଲି 2 ଦିନ ମାତ୍ର ହାତରେ। ୟା ଭିତରେ ଜିଲ୍ଲାପାଳଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ ବ୍ୟବସାୟୀମାନଙ୍କୁ, ତାପରେ ସବୁଜ ବାଣ, କେବଳ ସବୁଜ ବାଣ ବିକ୍ରି ହିଁ କରିପାରିବେ। ତ ସବୁଜ ବାଣ ଆସିବ କେଉଁଠୁ ଏବଂ ଗ୍ରାହକମାନେ ଯେଉଁମାନେ ବି ସବୁଜ ବାଣ କିଣିବେ, ସେମାନଙ୍କ ମନରେ ବି ଦ୍ୱନ୍ଦ୍ୱ ଅଛି, ସେମାନେ ସବୁଜ ବାଣ ଚିହ୍ନିବେ କେମିତି? ସୁଜାତା।
ନିହାତି ଭାବରେ ଏଲିନା, ଦେଖନ୍ତୁ, ଗତକାଲି ହିଁ ଘୋଷଣା କଲେ ସବୁଜ ବାଣ ଫୁଟାଯିବ। ତ ସବୁଜ ବାଣ କ'ଣ ତାକୁ ନେଇ କେବଳ ଦୋକାନୀ ନୁହଁ, ଗ୍ରାହକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଯେ ସବୁଜ ବାଣ କାହାକୁ କହିବେ, ସବୁଜ ବାଣ ଦୋକାନ କୋଉଠି? କାହିଁକିନା ଭୁବନେଶ୍ୱର ଯେଉଁ ଯେଉଁ ମୁଖ୍ୟ ଷ୍ଟାଡିୟମ ବା ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ପଡ଼ିଆ କୁହନ୍ତୁ, ଶହୀଦନଗର ପଡ଼ିଆ କୁହନ୍ତୁ, 1 ନମ୍ବର ହାଟ ପଛପଟ ବଡ଼ ପଡ଼ିଆ କୁହନ୍ତୁ, ଏଇ ସବୁଠି ବାଣ ଦୋକାନ ମାନେ ବାଣ ବିକ୍ରି କରନ୍ତି। କିନ୍ତୁ ବର୍ତ୍ତମାନ ନା ସେମାନେ ପାଖରେ ଲାଇସେନ୍ସ ଅଛି, ନା ସେମାନେ ବାଣ ଫୁଟେଇବା ପାଇଁ କୌଣସି ପ୍ରକ୍ରିୟା ଅଛି। ଆମ ସହିତ କିଛି ଗ୍ରାହକ ଅଛନ୍ତି, ଦେଖନ୍ତୁ, ସେମାନେ ଆସିଥିଲେ ବାଣ କିଣିବାକୁ, କିନ୍ତୁ ସବୁଜ ବାଣ କ'ଣ ସେମାନେ ଜାଣିନାହାନ୍ତି, ଯାହା ବିକ୍ରି ହେଉଛି ତାକୁ ନେଇକି ଯାଉଛନ୍ତି। ସାର୍, ସରକାର ଯେଉଁଭଳି ଭାବରେ ଘୋଷଣା କଲେ ଯେ ସବୁଜ ବାଣ ହିଁ ଲୋକ ଫୁଟେଇବେ, ଶବ୍ଦ ବାହାରୁଥିବା ବାଣକୁ ଫୁଟେଇ ପାରିବେ ନାହିଁ, ତ ତାକୁ ନେଇ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ସବୁଜ ବାଣ ତ ଆମେ ଆସିଥିଲୁ କିଣିବା ପାଇଁ, କିନ୍ତୁ ସବୁଜ ବାଣ କାହିଁ କିଛି ପାଉନୁ। ସବୁ ଲାଷ୍ଟ ଇୟର ବାଣ ସବୁ ଦେଉଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଯେ ହଁ, ଏଇଟା ହିଁ ନିଅନ୍ତୁ, ଏଠିକି ଆଭେଲେବୁଲ୍ ଅଛି, କିଛି ଆସିନି।
ଆପଣ କ'ଣ କିଣିଲେ ଏଠୁ?
ମୁଁ ବର୍ତ୍ତମାନ ଗୋଟେ ଆସିଥିଲି ଚକ୍ରି ଆଉ ଝୁରଝୁରି କିଣିବା ପାଇଁ, କିନ୍ତୁ ଏ ତ ରେଟ୍ ଯାହା କହୁଛନ୍ତି ଯେ 300, 400, 200 କିଛି ନାହିଁ। ଯାହା ଦେଖିକି ନେବା ଆଉ।
ଆପଣ ସିଧାସଳଖ ଦେଖନ୍ତୁ, ଯୋଉ ବାଣ ଆପଣ କହୁଛୁ, ଏଇଟା ହଉଛି ଆପଣଙ୍କର ଗୋଟେ ଛୋଟ କୁମ୍ପି ବାଣ, ଛୋଟିଆ ଛୋଟିଆ କୁମ୍ପି। ଯଦିଓ ସେମାନେ ବିଧିବଦ୍ଧ ଭାବରେ କୌଣସି ବାଣର ଲାଇସେନ୍ସ ପାଇନାହାନ୍ତି, କିନ୍ତୁ ଦେଖନ୍ତୁ ଏଇ ଛୋଟିଆ କୁମ୍ପି ବାଣ, ଯୋଉଟାକୁ ସବୁଜ ବାଣ ତ ଆମେ କହିପାରିବାନି, କିନ୍ତୁ ଗତ ବର୍ଷର ଯୋଉ ବାଣ ସେମାନେ ଷ୍ଟକ୍ ରଖିଥିଲେ ତାକୁ ସେମାନେ ବ୍ୟବହାର କରୁଛନ୍ତି। ଏହା ସହିତ ଏଇ ଯୋଉ ଛୋଟିଆ ସେମାନେ ଡିଆସିଲି ବାଣ କହନ୍ତି ବା ଡିଆସିଲି ବାଣ ସହିତ ତାପରେ ଷ୍ଟାର ବାଣ କହନ୍ତି, ତାକୁ ମଧ୍ୟ ଦୋକାନୀମାନେ ରଖିଛନ୍ତି। ଏବଂ ତା ସହିତ ଦେଖନ୍ତୁ ଚକ୍ରି ବାଣ, ଏଇ ଚକ୍ରି ବାଣକୁ ବିକ୍ରି କରିବା ପାଇଁ ରଖିଛନ୍ତି। ସବୁଜ ବାଣ କ'ଣ ଯଦିଓ ସେମାନେ ଜାଣିନାହାନ୍ତି, କିନ୍ତୁ ତଥାପି ବି ଝୁରଝୁରିଠୁ ଆରମ୍ଭ କରିକି ଆପଣ ଏଇ ଯୋଉ ଏଇ ଲମ୍ବା ଝୁରଝୁରି କୁହନ୍ତୁ, ଛୋଟିଆ ଝୁରଝୁରି କୁହନ୍ତୁ, ବିଭିନ୍ନ ପ୍ରକାର ବାଣ ରଖିଛନ୍ତି। ଏବଂ ଛୋଟ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଯୋଉ ରହିଛି, ଛୋଟ ପିଲାମାନେ ଯୋଉ ଆକୃଷ୍ଟ କରିବା ପାଇଁ ଯୋଉ ରହିଛି ସାପ ବାଣ କୁହନ୍ତୁ କିମ୍ବା ଡିଆସିଲି ବାଣ କୁହନ୍ତୁ, ଏଇ ସମସ୍ତ ପ୍ରକାର ବାଣ ଏଇ ଦୋକାନୀଙ୍କ ପାଖରେ ଅଛି। ଏବଂ ସିଏ ଯେହେତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କୌଣସି ସ୍ପଷ୍ଟ ଚିତ୍ର ନାହିଁ, ତେଣୁ ସେମାନେ ଯୋଉ ରଖିଥିଲେ ଯୋଉ ବାଣ ତାକୁ ହିଁ ବିକ୍ରି କରିବାକୁ ଚାହୁଁଛନ୍ତି। ଆସନ୍ତୁ ସିଧାସଳଖ ବ୍ୟବସାୟୀ ଭାଇଙ୍କଠୁ ପଚାରିବୁ ଯେ ଭାଇ, ଯୋଉ ସବୁଜ ବାଣ ବିକ୍ରି କରିବା ପାଇଁ ଗଭର୍ଣ୍ଣମେଣ୍ଟ କହିଥିଲା, ଆପଣ ଏସବୁ କ'ଣ ବାଣ ବିକ୍ରି କରୁଛନ୍ତି?
ସେଇ ସବୁଜ ଛୋଟ ପିଲାଙ୍କ ଝୁରଝୁରି, ଧପଧପି, ଛୋଟ କୁମ୍ପି, ଡିଆସିଲି, ଟପଅପ୍, ନେଣ୍ଡି ବାଣ ଏଇଆ ବିକ୍ରି କରୁଛୁ।
ଆପଣ କାହା ପରାମର୍ଶରେ ଏଇଠି ଦୋକାନ କରିଛନ୍ତି?
ପରାମର୍ଶ ପାଇଁକା ଆମେ ବିଏମ୍ସିରୁ ପରମିସନ୍ ଆଣିଛୁ। ଅଲଗା ଅଲଗା ଚେଷ୍ଟା ଚାଲିଛି, 4ଟା ସୁଦ୍ଧା ଆଣିପାରିବୁ ସବୁ ପରମିସନ୍।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ବାଣ ରଖୁଛନ୍ତି?
20 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ, 200 ଏମିତି।
ଗ୍ରାହକ ହେବେ?
ଆଜ୍ଞା, ବିଶ୍ୱାସ ତ ଅଛି।
ହଁ, ଯେଉଁଭଳି ଶୁଣୁଥିଲେ ଆପଣ ଦୋକାନୀ ଭାଇଙ୍କ ଠାରୁ ଯେ ତାଙ୍କର ଆଶା ରହିଛି ଯେ ଗ୍ରାହକ ହେବେ ଏବଂ ବାଣ ମଧ୍ୟ ଲୋକ କିଣିବେ, ଏବଂ ତା ସହିତ ଯେହେତୁ ପିଲାଙ୍କର ମଧ୍ୟ ଛୋଟ ଛୋଟ ବାଣ ପ୍ରତି ଆଗ୍ରହ ରହିଛି, ତେଣୁ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ବାଣ ବିକ୍ରି କରିପାରିବେ। ଏବଂ ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଲୋକର ପର୍ବ ଦୀପାବଳିରେ ବାଣକୁ ନେଇକି ଲୋକ ଏବଂ ପିଲା ସମସ୍ତଙ୍କ ମନରେ ଗୋଟେ ଆଟ୍ରାକ୍ସନ୍ ଥାଏ ତାକୁ କିଣିବା ପାଇଁ। କିନ୍ତୁ ଯେହେତୁ ଚଳିତ ବର୍ଷ ଏସ୍ଆରସିଙ୍କ ପକ୍ଷରୁ କୁହନ୍ତୁ ବା ଗତକାଲି ଯେଉଁଭଳି ଭାବେ ମୁଖ୍ୟ ଶାସନ ସଚିବ ନେଇଥିଲେ, ସମୀକ୍ଷା କରିଥିଲେ ଯେ ସବୁଜ ବାଣ ହିଁ ଫୁଟାଯିବ, କୌଣସି ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାଯିବ ନାହିଁ, ତା ପ୍ରତି ସମସ୍ତେ ନଜର ରଖିବାକୁ କହିଛନ୍ତି। ଗତକାଲି ଡିସିପି ମଧ୍ୟ ସୂଚନା ଦେଇଥିଲେ ଯେ କୌଣସି ବାଣ ଦୋକାନ ଖୋଲିବା ପୂର୍ବରୁ ସେମାନେ ଯେଉଁଭଳି ଭାବରେ ସେମାନେ ତା ଯେଉଁଭଳି ଭାବରେ ପରମିସନ ନେବାର ଆବଶ୍ୟକତା ରହିଛି, ସେ ପରମିସନ ମିଳିଲା ପରେ ସେମାନେ ବାଣ ଦୋକାନ କରିପାରିବେ ଏବଂ ଶବ୍ଦ ବାହାର କରୁଥିବା ବାଣ ବିକ୍ରି କରିପାରିବେ ନାହିଁ। ଏ ସମସ୍ତ ଗାଇଡଲାଇନ ମାନି ବର୍ତ୍ତମାନ କେବଳ ଗୋଟିଏ ଦୁଇଟି କାଁ ଭାଁ ଦୋକାନ ଭୁବନେଶ୍ୱରରେ ଖୋଲିଛି, କୋଉଠି ବଡ଼ ଦୋକାନ ମଧ୍ୟ ଖୋଲି ନାହିଁ। ଆଉ ଭୁବନେଶ୍ୱର ବଡ଼ ମାର୍କେଟ ମାନଙ୍କରେ ମଧ୍ୟ କୌଣସି ବଡ଼ ଦୋକାନ ଖୋଲି ନାହିଁ, ଯାହାକୁ ନେଇ ଚିନ୍ତାରେ କେବଳ ଦୋକାନୀ ନୁହନ୍ତି, ଚିନ୍ତାରେ ଗ୍ରାହକ, ଚିନ୍ତାରେ ବାଣ ବ୍ୟବସାୟୀ ମଧ୍ୟ, ଯେ ବର୍ଷକୁ ଥରେ ଆସୁଥିବା ଏଇ ଆଲୋକର ପର୍ବ ଦୀପାବଳିରେ ସେମାନେ ଯେଉଁ ବାଣ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଥିଲେ ତାହା ତାଙ୍କର ଫସର ଫାଟିବାକୁ ଯାଉଛି। କାରଣ ଏତେ କମ ସମୟ ଭିତରେ ନା ସବୁଜ ବାଣ କ'ଣ ସେମାନେ ଜାଣିଛନ୍ତି, ନା ସବୁଜ ବାଣ କୋଉଠି ମିଳିବ। ଯାହା କେବଳ ରହିଛି ଗତ ବର୍ଷର କିଛି ସଂରକ୍ଷିତ ହୋଇ ରହିଥିବା ବାଣକୁ ସେମାନେ ଆଜି ବିକ୍ରି କରିପାରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ହାତରେ ମାତ୍ର।
ଆଉ 2 ଦିନ, ଆଜି ଏବଂ କାଲି, ତା ଭିତରେ ପରମିଶନ ଆଣିବେ କିଭଳି? ବାଣ ବ୍ୟବସାୟୀମାନେ ସବୁଜ ବାଣ ଆଣିବେ କୋଉଠୁ ଏବଂ ସବୁଜ ବାଣକୁ ଗ୍ରାହକମାନେ ଚିହ୍ନିବେ କିଭଳି? ଏସବୁ ଦ୍ୱନ୍ଦ୍ୱ ଭିତରେ ବାଣ ଦୋକାନ ବିଶେଷ ଭାବରେ ଖୋଲି ନାହିଁ। ଭୁବନେଶ୍ୱରରେ ବି ଯଦି ଆପଣ ଦେଖିବେ, ମାତ୍ର ଗୋଟିଏ ଦୁଇଟି ଦୋକାନ ହିଁ ଖୋଲିଛି। ତେଣୁ ଏ ବର୍ଷ ଦୀପାବଳିରେ ବାଣ ବ୍ୟବସାୟ ମାନ୍ଦା ପଡ଼ିବା ଏକ ପ୍ରକାର ସୁନିଶ୍ଚିତ। କୋଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ଲାଗି ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ଆଜି ବସୁଛି ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତର ସ୍ୱଦେଶୀ ଟିକା କୋଭ୍ୟାକ୍ସିନର ଜରୁରୀକାଳୀନ ବ୍ୟବହାର ପାଇଁ ହେବ ବୈଠକ। ଏହା ପୂର୍ବରୁ WHO ମାଗିଥିବା ଅତିରିକ୍ତ ତଥ୍ୟ ଦାଖଲ କରିଛି ଭାରତ ବାୟୋଟେକ୍। ଅକ୍ଟୋବର 26ରେ WHO ବୈଷୟିକ କମିଟି ବୈଠକ ପରେ ଭାରତ ବାୟୋଟେକ୍କୁ ଅଧିକ ଡାଟା ମଗାଯାଇଥିଲା। WHO ନିକଟରେ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଥିଲା ଭାରତ ବାୟୋଟେକ୍। ଏଥିପାଇଁ WHO ମାଗିଥିବା ସମସ୍ତ ତଥ୍ୟ ବାୟୋଟେକ୍ ପର୍ଯ୍ୟାୟକ୍ରମେ ଦାଖଲ କରିସାରିଛି। କୋଭ୍ୟାକ୍ସିନକୁ WHO ମାନ୍ୟତା ମିଳିଲେ ଏହି ଟିକାର ଦୁଇଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିବା ସହଜ ହେବ। ବର୍ତ୍ତମାନ ସୁଦ୍ଧା WHO ବିଶ୍ୱର 6ଟି ଟିକାକୁ ଅନୁମୋଦନ କରିଛି। ଖୁବ୍ ଶୀଘ୍ର ଆମେରିକାରେ 5ରୁ 11 ବର୍ଷର ଶିଶୁଙ୍କର ହେବ କୋଭିଡ ଟିକାକରଣ। ଫାଇଜର ବାୟୋଏନଟେକ୍ କୋଭିଡ ଟିକାକୁ ଶିଶୁଙ୍କୁ ଦେବା ପାଇଁ ସମ୍ମତି ଦେଇଛି ଶୀର୍ଷ ଆମେରିକୀୟ ବୈଜ୍ଞାନିକ ବିଶେଷଜ୍ଞଙ୍କ panel. Centers for Disease Control and ପ୍ରିଭେନ୍ସନର ପରାମର୍ଶ କମିଟି 5ରୁ 11 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କର ଟିକାକରଣ ନେଇ ପ୍ରସ୍ତାବ ହେବା ପରେ ସିଡିସି ନିର୍ଦ୍ଦେଶକ ଏହାକୁ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନଙ୍କ କୋଭିଡ ବିରୋଧ ଯୁଦ୍ଧରେ ଏହା ଟର୍ଣ୍ଣିଂ ପଏଣ୍ଟ ବୋଲି ସିଡିସି ପକ୍ଷରୁ କୁହାଯାଇଛି। ଚଳିତ ସପ୍ତାହରୁ 5ରୁ 11 ବର୍ଷର ଶିଶୁଙ୍କର ଟିକାକରଣ ଆରମ୍ଭ ହେବା ଆଶା କରାଯାଉଛି। ଆମେରିକାର 2 କୋଟି 80 ଲକ୍ଷ ଶିଶୁଙ୍କର ହେବ ଟିକାକରଣ। ସିଡିସିର ମଞ୍ଜୁରୀ ମିଳିବା ପରେ ଫାଇଜର ଟିକାକୁ ବିଭିନ୍ନ ପ୍ରଦେଶକୁ ରପ୍ତାନୀ କରିବା ଆରମ୍ଭ କରିଛି ଫାଇଜର ବାୟୋଏନଟେକ୍ କମ୍ପାନୀ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମତଃ ଏକଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯେଉଁ ଅନୁମତି ମାଗିଥିଲା ଭାରତ ବାୟୋଟେକ୍ କୋଭ୍ୟାକ୍ସିନର ଜରୁରୀକାଳୀନ ଅନୁମତି ପାଇଁ WHO ଠାରୁ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଡବ୍ଲ୍ୟୁଏଚ୍ଓର। ଯାହା ଡାଟା ମଗାଯାଇଥିଲା ସବୁ ଭାରତ ବାୟୋଟେକ୍ ତରଫରୁ ପ୍ରଦାନ କରାଯାଇଛି। କେତେ ଆଶାବାଦୀ ଆପଣ ଯେ WHO ତରଫରୁ କୋଭ୍ୟାକ୍ସିନକୁ ଅନୁମତି ମିଳିବ, ଡାକ୍ତର କୋଟା?
ବହୁତ ଦିନ ଧରି ତ ଆମେ ନିଶ୍ଚୟ ରୂପେ ଆଶାବାଦୀ ରହିଛେ। ଆମେ ମଧ୍ୟ ବହୁତ ଥର ଆଲୋଚନା ମଧ୍ୟ କରିଛେ। କିଛି ଦିନ ତଳେ ବି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗୋଟେ ମିଟିଂ ରହିଥିଲା। ଆମେ ଭାବୁଥିଲେ ପ୍ରୋବାବଲି ସେଇ ଦିନ ମଧ୍ୟ ଆମକୁ ଆପ୍ରୁଭାଲ ମିଳିଯିବ ବୋଲି, କିନ୍ତୁ ଯାହା ହଉ ନା କାହିଁକି ଆମେ ଦେଖିବା ଦରକାର ଯେ ଏଇଟା ଗୋଟେ ବହୁତ ମାନେ କନଫିଡେନ୍ସ ବିଲ୍ଡିଂ ମେଜର। ମାନେ ଗୋଟେ ଦେଶ ଆପ୍ଲାଏ କଲା, ସାଙ୍ଗେ ସାଙ୍ଗେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଆମୋଦନ ଦିଆଯାଉ ନାହିଁ। ନିଶ୍ଚୟ ରୂପେ କିଛିଟା ତଥ୍ୟ ମଧ୍ୟ ଲୋଡା ଯାଉଛି ଏବଂ ସେଇ ପ୍ରକ୍ରିୟାରେ କମ୍ପାନୀ ମଧ୍ୟ ଯଥେଷ୍ଟ ମାତ୍ରାରେ ତାଙ୍କର କୋଅପରେସନ ଦେଇ ଆସିଛନ୍ତି। ଏବଂ କୁହାଯାଇଥିଲା ଯେ ଯୋଉ କିଛି ଦିନ ତଳେ ଯୋଉ ଏମର୍ଜେନ୍ସି ମିଟିଂ ହେଇଥିଲା, ସେଥିରୁ ଆଉ କିଛିଟା ମାଇନର କ୍ଲାରିଫିକେସନ ମଗାଯାଇଥିଲା ଏବଂ ତାହାକୁ ଯେହେତୁ ସବମିଟ କରାଯାଇଛି, ଆଜି ଦିନରେ ନିଶ୍ଚୟ ରୂପେ କୋଭାକ୍ସିନ ଆମୋଦିତ ହେବ ବୋଲି ମୁଁ ତ ବ୍ୟକ୍ତିଗତ ସ୍ତରରେ ଆଶାବାଦୀ ରହିଛି। କିଛି ଦିନ ତଳେ ଦେଖିବେ ଆପଣ।
ଏବଂ ଡାକ୍ତର କୋଟା, ଅନୁମତି ମିଳିଲେ ଯେଉଁ ଭାରତୀୟ ଦୁଇଟି ଡୋଜ୍ ଟିକା ନେଇଛନ୍ତି କୋଭ୍ୟାକ୍ସିନ, ତାଙ୍କର ବିଦେଶ ଯାତ୍ରା ସହଜ ହେବ? ବିଦେଶ ଯାତ୍ରା ପାଇଁ ଅନୁମତି ମିଳିଯିବ, ଡାକ୍ତର କୋଟା?
ନିଶ୍ଚୟ, ମାନେ ଦୁଇ ତିନିଟି କଥା। କେବଳ ଆମର ଭାରତୀୟ ମାନଙ୍କୁ ଅନ୍ତରାଷ୍ଟ୍ରୀୟ ମାନେ ଯୋଉ ଯାତ୍ରା ପାଇଁ ଅନୁମୋଦନ ମିଳିବ, ସେଇଟା ନିଶ୍ଚୟ ରୂପେ ରହିଛି। ତା ଛଡା କୋଭାକ୍ସିନ ବର୍ତ୍ତମାନ ଏଭଳି ଗୋଟେ ଷ୍ଟେଜରେ ରହିଛି ଯୋଉଠି କି ପ୍ରଡକ୍ସନ ଯଦି ଅଧିକ ହୁଏ, ଗାଭି ଆଲାଏନ୍ସ ଜରିଆରେ ଅନ୍ୟ ଦେଶମାନଙ୍କୁ ମଧ୍ୟ ରପ୍ତାନୀ କରାଯିବ।
ଦିଆଯାଇପାରିବ ଆଜ୍ଞା।
ତେଣୁ ସେହି ଦେଶରେ ବି ଯୋଉ ଲୋକ କୋଭାକ୍ସିନ ଗ୍ରହଣ କରିବେ, ସେମାନଙ୍କର ମଧ୍ୟ ଟ୍ରାଭେଲ ରେଷ୍ଟ୍ରିକ୍ସନ କିଛି ରହିବ ନାହିଁ। କିଛି ଦିନ ତଳେ ଆପଣ ଦେଖିବେ ଅଷ୍ଟ୍ରେଲିଆ ମଧ୍ୟ ଘୋଷଣା କରିଥିଲା ଯେ କୋଭାକ୍ସିନ ଯୋଉମାନେ ଗ୍ରହଣ କରିଛନ୍ତି ସେମାନଙ୍କୁ ମାନେ ଟ୍ରାଭେଲ ରେଷ୍ଟ୍ରିକ୍ସନ ରହିବ ନାହିଁ ବୋଲି। ତେଣୁ ନିଶ୍ଚୟ ରୂପେ ବହୁ ମାନେ ଯୋଉ ଷ୍ଟେପ ରହିଛି ସେଥିରେ ସହାୟକ ହବ। ଆଜି ଦିନରେ ଦେଖାଯାଉ ଭାରତ ପାଇଁ ଗୋଟେ ଭଲ ଦିନ ରହୁ। ଯୋଉ ଲୋକ ବି କୋଭାକ୍ସିନ ଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବରଟେ ଆସି ପହଞ୍ଚୁ।
ଆଜ୍ଞା ଡାକ୍ତର କୋଟା, ଅନ୍ୟପଟେ ଯଦି ଆମେରିକା କଥା କହିବା, ତାହେଲେ ଆମେରିକାରେ ଫାଇଜର ବାୟୋଏନଟେକ୍ କୋଭିଡ ଟିକାକୁ ଶିଶୁଙ୍କୁ ଦେବା ପାଇଁ ସମ୍ମତି ପ୍ରଦାନ କରାଯାଇଛି। 5ରୁ 11 ବର୍ଷର ଯେଉଁ ଶିଶୁ ଅଛନ୍ତି, ସେମାନଙ୍କର ବର୍ତ୍ତମାନ କୋଭିଡ ଟିକାକରଣ ହୋଇପାରିବ। ତ ଇଏ କୋଭିଡ ବିରୋଧରେ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରିବ ବୋଲି ଆଶା କରାଯାଇପାରେ କି ଡାକ୍ତର କୋଟା? କାରଣ ବର୍ତ୍ତମାନ ଶିଶୁଙ୍କୁ ଟିକାକରଣ ହୋଇପାରିବ।
ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପଟେ ମ୍ୟାଡାମ ଆପଣ ଯାହା ବି କହିଲେ ବର୍ତ୍ତମାନ, କାରଣ ଆମକୁ ଯୁଦ୍ଧ ବିରୁଦ୍ଧ ଯୋଉ କୋଭିଡ ବିରୁଦ୍ଧରେ ଯୁଦ୍ଧରେ ଲଢେଇ ଯୋଉ ରହିଛି ତାକୁ ଜିତିବାକୁ ହେଲେ ସମଗ୍ର ବୟସର ଯୋଉ ଲୋକ ରହିଛନ୍ତି ସମସ୍ତେ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର, ସମସ୍ତେ ସୁରକ୍ଷା ବଳରେ ସାମିଲ ହେବା ଦରକାର।
ଯଦିଓ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କ କ୍ଷେତ୍ରରେ ସେତେ ବଡ ମାତ୍ରାରେ ବଡ ସଂଖ୍ୟାରେ କିଛି ଅଘଟଣ ଘଟିନାହିଁ, କିନ୍ତୁ ଷ୍ଟଡିଜ କହୁଛି ଯେ ପିଲାମାନଙ୍କ କ୍ଷେତ୍ରରେ ଲକ୍ଷଣ ବିହୀନ କୋଭିଡ-19 ହେବା ସମ୍ଭାବନା ଅଧିକ, ଯାହାଦ୍ୱାରା କି ସେମାନେ ଘରେ ତାଙ୍କ ଚତୁଃପାର୍ଶ୍ୱରେ ରହିଥିବା ଅନ୍ୟାନ୍ୟ ଲୋକଙ୍କୁ ସଂକ୍ରମିତ କରିବାରେ ବହୁତ ସକ୍ଷମ ହୋଇପାରନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ସୁରକ୍ଷା ବଳରେ ସାମିଲ କରିବା ଦରକାର ଏବଂ ଯୋଉ 5ରୁ 11 ବର୍ଷ ପିଲାମାନଙ୍କ ପାଇଁ ଫାଇଜର ବାୟୋଏନଟେକ୍ ଆମୋଦିତ ହୋଇଛି, କିଛି ଦିନରେ ଯାହା ଜଣାପଡୁଛି ମଡର୍ନା ଭ୍ୟାକ୍ସିନ ମଧ୍ୟ ଆମୋଦିତ ହେବାକୁ ଯାଉଛି। ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାରଣ ଫାଇଜର ଭ୍ୟାକ୍ସିନଟି କେବଳ ଆମେରିକା ନୁହେଁ, ବହୁତ ଗୁଡାଏ ଦେଶକୁ ରପ୍ତାନୀ ମଧ୍ୟ ହୁଏ। ତେଣୁ ମୁଁ ଭାବୁଛି ବିଶ୍ୱରେ ଗୋଟେ ବହୁତ ବଡ ସଂଖ୍ୟାରେ ପିଲାମାନେ ମଧ୍ୟ ଭ୍ୟାକ୍ସିନ ଗ୍ରହଣ କରିପାରିବେ। ଆମ ଭାରତରେ ମଧ୍ୟ ଯୋଉ ଜାଇଡସ୍ କୁହାଯାଇଛି, ଭାରତ ବାୟୋଟେକର ଭ୍ୟାକ୍ସିନ କୁହାଯାଇଛି, ଏଗୁଡାକ ମଧ୍ୟ ଆମେ ଆଗାମୀ ଦିନରେ ଦେଖିବା, ସେଇଟା ଯଦି ଆମୋଦିତ ହଉଛି ଭାରତରେ ମଧ୍ୟ ପିଲାମାନେ ବି ଭ୍ୟାକ୍ସିନ ପ୍ରକ୍ରିୟାରେ ସାମିଲ ହୋଇପାରିବେ।
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି ଶିଶୁଙ୍କୁ ଟୀକାକରଣ ହୋଇପାରିଲେ ଇଏ କୋଭିଡ ବିରୋଧରେ ଯେଉଁ ଯୁଦ୍ଧ ଚାଲିଛି ସାରା ବିଶ୍ୱର, ସେଥିପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ। ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରିବେ। କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଜି ଦିନ 12ଟାରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବେ ମୋଦି। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଆଦି ରାଜ୍ୟର 40ଟି ଜିଲ୍ଲାରେ କମ୍ ପରିମାଣର କୋଭିଡ ଟିକାକରଣ ହୋଇଛି। ଏହି ଜିଲ୍ଲାମାନଙ୍କରେ ଟିକାକରଣକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ସମ୍ପୃକ୍ତ ଜିଲ୍ଲାମାନଙ୍କରେ କୋଭିଡ ଟିକାର ପ୍ରଥମ ଡୋଜ୍ 50%ରୁ କମ୍ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକାକରଣ ଅତ୍ୟନ୍ତ କମ୍ ପରିମାଣର ହୋଇଛି। ଏହି ଜିଲ୍ଲାମାନଙ୍କ ମଧ୍ୟରେ 27ଟି ଜିଲ୍ଲା କେବଳ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ରହିଛି। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଦେଶରେ ବର୍ତ୍ତମାନ 107 କୋଟିରୁ ଅଧିକ କୋଭିଡ ଟିକାକରଣ ହୋଇଛି। ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। 5 ଦିନିଆ ବିଦେଶ ଗସ୍ତ ସାରି ପ୍ରଧାନମନ୍ତ୍ରୀ ଆଜି ଦେଶକୁ ଫେରିଛନ୍ତି। COP26 ଓ G20 ସମ୍ମିଳନୀରେ ମୋଦି ସାମିଲ ହୋଇଥିଲେ। ଇଟାଲୀ, ଭ୍ୟାଟିକାନ ସିଟି ଓ ଗ୍ଲାସଗୋ ଗସ୍ତ କରିଥିଲେ। ସେଠାରେ ବହୁ ବିଶ୍ୱସ୍ତରୀୟ ନେତାଙ୍କ ସମେତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ୟୁକ୍ରେନ ରାଷ୍ଟ୍ରପତି ଓ ନେପାଳ ପ୍ରଧାନମନ୍ତ୍ରୀ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫତାଲି ବେନେଟଙ୍କୁ ଭେଟିଥିଲେ। ସେମିଫାଇନାଲ ଆଶା ବଞ୍ଚାଇବାକୁ ଆଜି ଭାରତ ପାଇଁ ଶେଷ ସୁଯୋଗ। ସମ୍ମାନ ବଞ୍ଚାଇବାକୁ ଶେଷ ଉଦ୍ୟମ କରିବ ଭାରତୀୟ ଦଳ। ଟି20 ବିଶ୍ୱକପ୍ର ସୁପର ରାଉଣ୍ଡରେ ନିଜର ତୃତୀୟ ମ୍ୟାଚ୍ରେ ଆଜି ଆଫଗାନିସ୍ତାନକୁ ଭେଟିବ ଭାରତ। ସେମିଫାଇନାଲରେ ପହଞ୍ଚିବା ପାଇଁ ବିରାଟ ବାହିନୀକୁ ବୃହତ ବ୍ୟବଧାନରେ ଆଫଗାନିସ୍ତାନକୁ ପରାସ୍ତ କରିବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରି ଭାରତ ବିଜୟ ଶୂନ୍ୟ ରହିଛି। ଫଳରେ ଆଗକୁ ଥିବା ସମସ୍ତ ତିନିଟି ଯାକ ମ୍ୟାଚ୍ ଉପରେ ବୃହତ ବିଜୟ କରିବା ଆବଶ୍ୟକ ହୋଇପଡ଼ିଛି। ସେମିଫାଇନାଲ ଦୌଡ଼ରେ ତିଷ୍ଠି ରହିବା ପାଇଁ କୋହଲିଙ୍କ ଦଳ ଲକ୍ଷ୍ୟ ରଖିଛି। ସେପଟେ ଆଫଗାନିସ୍ତାନର ପ୍ରଦର୍ଶନ ମଧ୍ୟ ବେଶ୍ ଉତ୍ସାହଜନକ ରହିଛି। ଦଳ ତିନିଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, ଗୋଟିଏ ପରାଜୟ ସହ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲ ପାଇଁ ପ୍ରମୁଖ ଦାବିଦାର ରହିଛି। ଭାରତୀୟ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ ଫେଲ୍ ମାରିଛି। ପାକିସ୍ତାନ ବିରୋଧରେ ଅଧିନାୟକ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ପ୍ରଭାବୀ ପ୍ରଦର୍ଶନ କରିପାରି ନଥିଲେ। ନ୍ୟୁଜିଲାଣ୍ଡ ବିରୋଧ ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳର ବ୍ୟାଟିଂ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏଥିସହ ପ୍ଲେଇଂ 11 ଚୟନକୁ ନେଇ ମଧ୍ୟ ଦଳ ଅନେକ ସମାଲୋଚନାର ଶିକାର ହୋଇଛି। ତେବେ ଆଜି ସମ୍ମାନ ବଞ୍ଚାଇବାକୁ ଶେଷ ଉଦ୍ୟମ କରିବ ଦଳ। ଆଜି ଭାରତୀୟ ଦଳ ଆଫଗାନିସ୍ତାନକୁ ଭେଟିବ ଏବଂ ସେମିଫାଇନାଲ ଆଶାରେ ଯେଉଁ ଭାରତ ରହିଛି ତାର ଆଜି ହେଉଛି ଶେଷ ସୁଯୋଗ। ଯଦି ସେମିଫାଇନାଲରେ ଆଶା ଉଜ୍ଜୀବିତ ରଖିବାକୁ ଚାହୁଁଛି ଟିମ୍ ଇଣ୍ଡିଆ, ତାହେଲେ ଆଜି ଆଫଗାନିସ୍ତାନକୁ ହରାଇବାକୁ ପଡ଼ିବ, ସେ ବି ବିପୁଳ ରନ୍ ବ୍ୟବଧାନରେ। ଏବଂ ଏଥିସହିତ ଆଉ ଯେଉଁ ଦୁଇଟି ମ୍ୟାଚ୍ ବାକି ଅଛି ତାକୁ ମଧ୍ୟ ବିପୁଳ ବ୍ୟବଧାନରେ ଜିତିବାକୁ ପଡ଼ିବ। 2021 ପାଇଁ ଖେଳରତ୍ନ ପୁରସ୍କାର ଘୋଷଣା ହୋଇଛି। ଓଡ଼ିଆ ପାରାଅଲିମ୍ପିଆନ ପ୍ରମୋଦ ଭଗତଙ୍କ ସହ 12 ଜଣ କ୍ରୀଡ଼ାବିତ୍ଙ୍କୁ ପ୍ରଦାନ କରାଯିବ ଚଳିତ ବର୍ଷ ପାଇଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ପ୍ରମୋଦ ଭଗତ, ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା, ବକ୍ସର ରବି କୁମାର, ଲଭଲିନା ବର୍ଗୋହେନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ହକି ଖେଳାଳି ଶ୍ରୀଜେଶ ପିଆର, ମନପ୍ରୀତ ସିଂଙ୍କୁ ବି ମିଳିବ ଖେଳରତ୍ନ ପୁରସ୍କାର। ପାରାଅଲିମ୍ପିଆନ ଅବନୀ ଲେଖରା, ସୁମିତ ଅନ୍ତିଲ, କୃଷ୍ଣ ନାଗର, ମନୀଷ ନରୱାଲ, କ୍ରିକେଟିୟର ମିଥାଲି ରାଜ, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀଙ୍କ ନାଁ ଖେଳରତ୍ନ ପୁରସ୍କାର ପାଇଁ ଘୋଷଣା ହୋଇଛି। ସାଇର ପୂର୍ବତନ ସନ୍ତରଣ କୋଚ୍ ତପନ କୁମାର ପାଣିଗ୍ରାହୀ ଦ୍ରୋଣାଚାର୍ଯ୍ୟ ଜୀବନବ୍ୟାପୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି।
କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି ତାଲିକା। ଆସନ୍ତା 13 ତାରିଖରେ ସମସ୍ତଙ୍କୁ ପୁରସ୍କୃତ କରାଯିବ। ସେହିଭଳି 35 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ସେମାନଙ୍କ ଭିତରେ ଅଛନ୍ତି ଦୁଇ ଓଡ଼ିଆ ହକି ତାରକା ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।